ଗେଟ୍ ପାଖରେ ଯାଉନା ଆମର କୋଉଠୁ ବାଡ଼ି। ସେଇଠି ତ ବାଡ଼େଇଯିବ ଆଉ।
ନା, ଏଇଟା ମୋବାଇଲ।
ଦକ୍ଷିଣା କିଏ ପକେଇରେ ପକେଇছে ଥାଳିରେ?
ଛୋଟ ପିଲାମାନଙ୍କର ଦାୟିତ୍ୱ ରଖନ୍ତୁ, ହାତ ଛଡ଼ା କରନ୍ତୁ ନାହିଁ। ଦୟାପୂର୍ବକ ନିଜ ଦାୟିତ୍ୱ ନିଜେ ରଖନ୍ତୁ। ଯେଉଁମାନେ ଯେଉଁ ଭକ୍ତମାନେ ଦକ୍ଷିଣା ଦେବାକୁ ଚାହୁଁଛନ୍ତି, ଆମ ଭକ୍ତମାନେ ହାଣ୍ଡି ଧରି ବୁଲୁଛନ୍ତି, ସେ ହାଣ୍ଡିରେ ଦକ୍ଷିଣା ପକାନ୍ତୁ। ଏପଟ ସେପଟରେ ଦକ୍ଷିଣା ପଇସା ପକାନ୍ତୁ ନାହିଁ। ଧୀରେ ସ୍ଥିରେ ଚାଲନ୍ତୁ, ନିଜ ସୁରକ୍ଷା ନିଜେ କରନ୍ତୁ। ନିଜ ସମ୍ପତ୍ତି ପ୍ରତି ନିଜ ଦାୟିତ୍ୱ ରଖନ୍ତୁ। ଛୋଟ ପିଲାମାନଙ୍କର ହାତ ଛାଡ଼ନ୍ତୁ ନାହିଁ। ବ୍ୟକ୍ତି ଓ ବାସନ ବ୍ୟକ୍ତିଠାରୁ ଦୂରରେ ରୁହନ୍ତୁ। ଯେଉଁମାନଙ୍କର କୌଣସି ପ୍ରକାର ଅସୁବିଧା ହେଉଛି, ପାଖରେ ସୂଚନା କେନ୍ଦ୍ର ଅଛି ବା ପୋଲିସ ଭାଇମାନେ ଅଛନ୍ତି, ତାଙ୍କ ପାଖରେ ଯାଇ ନିବେଦନ କରନ୍ତୁ। କୌଣସି ଅସଭ୍ୟ ଆଚରଣ କରି ଶାନ୍ତି ଭଙ୍ଗ କରନ୍ତୁ ନାହିଁ।
କାଳିଆରେ ପାଦୁଅ ଟିକେ ଦେଇଦଉ। ପଣା ନାଇଁ ରେ, ଉଠି ଦେଲା ପରେ।
ଆଉ କାଳିଆରେ ପାଦୁଅ ଟିକେ ଦେଇଦଉ।
ସବୁଆଡ଼େ ଗିରିଗିରି ବୁଲିକିରି ଚାଲି।
ପଣା ନାଇଁ ରେ, ଉଠି ଦେଲା ପରେ।
ଏ ବାପା
ଆଉ।
ସମାନ ଘର।
ଛୋଟ ଛୋଟ ଛୁଆମାନଙ୍କର ହାତ ଛଡ଼ା କରନ୍ତୁ ନାହିଁ। ନିଜ ନିଜର ଅଳଙ୍କାର ପ୍ରତି ଧ୍ୟାନ ଦିଅନ୍ତୁ। ଯେଉଁମାନେ ନଡ଼ିଆ ବାଡ଼େଇବେ, ଆମର ହାଣ୍ଡି ବୁଲୁଛି, ହାଣ୍ଡିରେ ଦକ୍ଷିଣା ପଇସା ଦିଅନ୍ତୁ। ଆମର ପଣା ବଣ୍ଟା କାର୍ଯ୍ୟକ୍ରମ ଚାଲିଛି।
ବର୍ତ୍ତମାନ ମାଙ୍କର ହବ, ରାସ୍ତା ଛାଡ଼ନ୍ତୁ, ସମସ୍ତେ ସାଇଡ ହୁଅନ୍ତୁ।
କରନ୍ତୁ।
ବର୍ତ୍ତମାନ ରାସ୍ତା ଛାଡ଼ନ୍ତୁ, ଶାନ୍ତି ଶୃଙ୍ଖଳା ରଖନ୍ତୁ। ସମସ୍ତଙ୍କୁ ଅନୁରୋଧ କରାଯାଉଛି, ବର୍ତ୍ତମାନ ମା ମେରୁମଣ୍ଡପକୁ ଆସିବେ। ସମସ୍ତଙ୍କୁ ଅନୁରୋଧ କରାଯାଉଛି, ରାସ୍ତା ଛାଡ଼ନ୍ତୁ। ଦୟାପୂର୍ବକ ଭକ୍ତମାନଙ୍କୁ ଅନୁରୋଧ କରାଯାଉଛି।
ରାସ୍ତା କ୍ଲିୟର କରନ୍ତୁ, ରାସ୍ତା କ୍ଲିୟର କରନ୍ତୁ। ବର୍ତ୍ତମାନ ସମୟ ହେଇଗଲାଣି, ରାସ୍ତା କ୍ଲିୟର କରନ୍ତୁ।
ବର୍ତ୍ତମାନ ସମୟ ହେଇଗଲାଣି, ସମସ୍ତ ଭକ୍ତମାନଙ୍କୁ ଅନୁରୋଧ କରାଯାଉଛି, ରାସ୍ତା କ୍ଲିୟର କରନ୍ତୁ। ସମସ୍ତେ ରାସ୍ତା ଛାଡ଼ନ୍ତୁ। ବର୍ତ୍ତମାନ ମା ମେରୁମଣ୍ଡପକୁ ଆସିବାକୁ ଟାଇମ ହେଇଗଲାଣି। ସମସ୍ତଙ୍କୁ ଅନୁରୋଧ, ରାସ୍ତା ଖାଲି କରନ୍ତୁ। ଏ ଭାଇ, ହେଇଯାଅ ସାଇଡ, ଏ ସାଇଡ, ସାଇଡ।
ବର୍ତ୍ତମାନ ସମୟ ହେଇଗଲାଣି, ମହାପ୍ରଭୁ ଆସିବେ ମେରୁକୁଣ୍ଡକୁ, ଲାଇନ କ୍ଲିୟର କରନ୍ତୁ। ଠାକୁର ମେରୁକୁଣ୍ଡକୁ ଆସିବେ, ଲାଇନ କ୍ଲିୟର କରନ୍ତୁ।
ସମସ୍ତ ଭାଇମାନଙ୍କୁ ଅନୁରୋଧ କରାଯାଉଛି, ବର୍ତ୍ତମାନ ରାସ୍ତା ଖୋଲା ରଖନ୍ତୁ। ମା ଆସିବା ଟାଇମ ହେଇଗଲାଣି, ମେରୁମଣ୍ଡପକୁ ଆସିବା ଟାଇମ ହେଇଗଲାଣି। କୌଣସି ଅସଭ୍ୟ ଆଚରଣ କରି ଅସଭ୍ୟ କାର୍ଯ୍ୟ କରନ୍ତୁ ନାହିଁ।
ଯେଉଁମାନେ ମେରୁ ମଣ୍ଡପରେ ନଡ଼ିଆ ବାଡ଼େଇବେ, ଦକ୍ଷିଣା ପଇସା ଦେଇଦିଅନ୍ତୁ। ହାଣ୍ଡି ବୁଲୁଛି, ହାଣ୍ଡି ଦକ୍ଷିଣା ପଇସା ଦିଅନ୍ତୁ। ଅଯଥା ପଇସା ଫୋପାଡ଼ନ୍ତୁ ନାହିଁ। ଯାଉଛି ଆଜ୍ଞା।
ତାଙ୍କର ଭକ୍ତଙ୍କ କଥା ତାଙ୍କେ ବୁଝିବେ, ତମେ ଜାଣିଛ ତାଙ୍କେ ତାଙ୍କ ଭକ୍ତ, ତାଙ୍କ କଥା
ଯେଉଁମାନେ ମେରୁ ମଣ୍ଡପରେ ନଡ଼ିଆ ବାଡ଼େଇବେ, ଦକ୍ଷିଣା ଦେଇଦିଅନ୍ତୁ। ଯେଉଁମାନେ ମେରୁ ମଣ୍ଡପରେ ନଡ଼ିଆ ବାଡ଼େଇବେ, ଦକ୍ଷିଣା ଦେଇଦିଅନ୍ତୁ।
ଭାଇ ଅଛି, ମୁଁ ଏଠି ଦେଖିଲେ ଠିଆ ହେଇଛି। ଆମ ଭାଇ ତ ସେ ଯାଇଛି, ଠିଆ ହେଇଛି।
ଭାଇମାନଙ୍କୁ ଅନୁରୋଧ କରାଯାଉଛି, ରାସ୍ତାକୁ ଟିକେ ପ୍ରସାରଣ କରନ୍ତୁ, ଆଉ ଟିକେ ଚଉଡ଼ା କରି ରାସ୍ତାକୁ ଟିକେ ଛାଡ଼ନ୍ତୁ। ବର୍ତ୍ତମାନ ମା ଆସିବା ସମୟ ହେଇଗଲାଣି।
ଆଉ ଟିକେ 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 ପଛକୁ ପଳେଇ ଆସ ବାପ, ଟିକେ ପଛକୁ ପଳେଇ ଆସ।
ଦକ୍ଷିଣା, ଦକ୍ଷିଣା। ଯେଉଁମାନେ ମେରୁ ମଣ୍ଡପରେ ନଡ଼ିଆ ବାଡ଼େଇବେ, ଦକ୍ଷିଣା ଦେଇଦିଅନ୍ତୁ।
ତଳକୁ ଗଲେ ପଡ, ପାଖକୁ ଛାଡ଼ିଦିଅ।
ଭାଇ, ସେ ମୁହଁଟା ଟିକେ ସଫା କରନ୍ତୁ, ଆସନ୍ତୁ।
ମେରୁ ମଣ୍ଡପରେ ନଡ଼ିଆ ବାଡ଼େଇବେ
ଟିକେ ଭାଇମାନଙ୍କୁ ଅନୁରୋଧ କରାଯାଉଛି, ମାଙ୍କ କାର୍ଯ୍ୟରେ ମାଙ୍କୁ ସାହାଯ୍ୟ କରନ୍ତୁ। ଶାନ୍ତି ଶୃଙ୍ଖଳାର ସହ ଠିକ ଜାଗାରେ ଠିଆ ହୋଇ ମାଙ୍କର ଦର୍ଶନ ଏବଂ କୃପା ଆଶିଷ ପ୍ରାପ୍ତ କରନ୍ତୁ। ମାଙ୍କର ମେରୁ ମଣ୍ଡପକୁ ଆସିବା ସମୟ ହେଇଗଲାଣି, ଦୟାପୂର୍ବକ ରାସ୍ତାକୁ ସଫା କରନ୍ତୁ। ଦକ୍ଷିଣା ପଇସା ଦେଇଦିଅନ୍ତୁ। ଯେଉଁମାନେ ନଡ଼ିଆ ବାଡ଼େଇବେ ମେରୁ ମଣ୍ଡପରେ ଦକ୍ଷିଣା ଦେଇଦିଅନ୍ତୁ। ହାଣ୍ଡି ବୁଲୁଛି, ହାଣ୍ଡି ଦକ୍ଷିଣା ପଇସା ଦେଇଦିଅନ୍ତୁ। ଭାଇମାନଙ୍କୁ ଅନୁରୋଧ, ରାସ୍ତା କ୍ଲିୟର ରଖନ୍ତୁ। ରାସ୍ତା ବର୍ତ୍ତମାନ ଆସିବା ସମୟ ହେଇଗଲାଣି, ରାସ୍ତାକୁ ସଫା କରନ୍ତୁ। ବର୍ତ୍ତମାନ ଠାକୁର ଆସୁଛନ୍ତି, ରାସ୍ତା ସଫା କରନ୍ତୁ। ବର୍ତ୍ତମାନ ମା ଆସୁଛନ୍ତି, ରାସ୍ତା ସଫା କରନ୍ତୁ। ଦୟାପୂର୍ବକ ଭାଇମାନଙ୍କୁ ଅନୁରୋଧ କରାଯାଉଛି, ଲାଇନ ପୁରା କ୍ଲିୟର ରଖନ୍ତୁ। ଆସିଗଲେ, ରାସ୍ତା ଚାଲ। ରେଡି। ଶାନ୍ତି ଶୃଙ୍ଖଳା ରଖନ୍ତୁ। ଭାଇମାନଙ୍କୁ ଅନୁରୋଧ କରାଯାଉଛି, ଶାନ୍ତି ଶୃଙ୍ଖଳା ରଖନ୍ତୁ। କୃପା ଆଶିଷ ପ୍ରାପ୍ତ କରନ୍ତୁ।
ନଡ଼ିଆ ପୂଜା କାର୍ଯ୍ୟକ୍ରମ ସରିଲା, ରାସ୍ତା କ୍ଲିୟର ନଡ଼ିଆ ବାଡ଼େଇବେ, ନେଇଯାଆନ୍ତୁ।
ଭାଇମାନଙ୍କୁ ଅନୁରୋଧ କରାଯାଉଛି, ଠେଲା ପେଲା କରନ୍ତୁ ନାହିଁ, ଶାନ୍ତି ଶୃଙ୍ଖଳା ରଖନ୍ତୁ। ଭାଇମାନଙ୍କୁ ଅନୁରୋଧ କରାଯାଉଛି, ଠେଲା ପେଲା କରନ୍ତୁ ନାହିଁ, ଶାନ୍ତି ଶୃଙ୍ଖଳା ରଖି ମାଙ୍କର ଦର୍ଶନ କରନ୍ତୁ। ଭାଇମାନଙ୍କୁ ଅନୁରୋଧ କରାଯାଉଛି, ଶାନ୍ତି ଶୃଙ୍ଖଳା ରଖନ୍ତୁ, ଠେଲା ପେଲା କରନ୍ତୁ ନାହିଁ, ଶାନ୍ତିର ସହ ମାଙ୍କର ଦର୍ଶନ କରନ୍ତୁ। ଭାଇମାନଙ୍କୁ ଅନୁରୋଧ କରାଯାଉଛି, ଠେଲା ପେଲା କରନ୍ତୁ ନାହିଁ। ଛୋଟ ପିଲା, ବୃଦ୍ଧ ମାନେ ଅଛନ୍ତି, ଦୟାପୂର୍ବକ ଠେଲା ପେଲା କରନ୍ତୁ ନାହିଁ, ଶାନ୍ତି ଶୃଙ୍ଖଳା ରଖନ୍ତୁ। କାହିଁ ଠେଲା ପେଲା କାହିଁ ହଉଛନ୍ତି? ଭାଇ, ଠେଲା ପେଲା କରନ୍ତୁ ନାହିଁ, ଧୀର ସ୍ଥିର ହୋଇ ଦର୍ଶନ କରନ୍ତୁ। ଠେଲା ପେଲା କରନ୍ତୁ ନାହିଁ, ଧୀର ସ୍ଥିର ହୋଇ ଦର୍ଶନ କରନ୍ତୁ।
କୁହନ୍ତୁ, କାର୍ଯ୍ୟକ୍ରମ ଚାଲିଛି, ସମସ୍ତଙ୍କୁ ତଳେ ସେବନ କରି ଯାଆନ୍ତୁ।
ମା ମାଉସୀ ଅନୁରୋଧ କରାଯାଉଛି, ଶାନ୍ତି ଶୃଙ୍ଖଳା ରକ୍ଷା କରନ୍ତୁ।
ଦକ୍ଷିଣା ପଇସା ହାଣ୍ଡିରେ ପକେଇ ଯାଆନ୍ତୁ।
ମା ମାଉସୀ
ଯିଏ ଝିଅ ଦକ୍ଷିଣା ପଇସା ହାଣ୍ଡିରେ ପକାନ୍ତୁ।
ରକ୍ଷା କରନ୍ତୁ।
ନିଜ ନିଜ ନଡ଼ିଆ ନିଜ ପାଖରେ ଭାଙ୍ଗନ୍ତୁ।
ମା ଭଉଣୀ ହୁଳହୁଳି।
ମା ମାଉସୀ
କରନ୍ତୁ ନାହିଁ।
ନିଜ ନିଜର ନଡ଼ିଆ ଭାଙ୍ଗନ୍ତୁ, ଶାନ୍ତି ଶୃଙ୍ଖଳା ରକ୍ଷା କରନ୍ତୁ।
ଦୟାପୂର୍ବକ ଧୀର ସ୍ଥିର କରି ନଡ଼ିଆ ଭାଙ୍ଗନ୍ତୁ, ମାଙ୍କର କୃପା ଆଶିଷ ପ୍ରାପ୍ତ କରନ୍ତୁ। ଦୟାପୂର୍ବକ ଚଲାଚଲା କରନ୍ତୁ ନାହିଁ।
ମା ମାଉସୀକୁ ଅନୁରୋଧ କରାଯାଉଛି, ନିଜ ନିଜ ନଡ଼ିଆ ଜାଗତରେ ଭାଙ୍ଗନ୍ତୁ ଆଉ ଶାନ୍ତି ଶୃଙ୍ଖଳା ରକ୍ଷା କରନ୍ତୁ। ଭାଇ ଭଉଣୀ ଅନୁରୋଧ କରାଯାଉଛି,
ମାଙ୍କୁ ଅନୁରୋଧ କରାଯାଉଛି, ସେ ମା ଭଉଣୀମାନଙ୍କୁ ଅନୁରୋଧ କରାଯାଉଛି, ଧୀର ସ୍ଥିର ରୁହନ୍ତୁ।
ଶାନ୍ତି ଶୃଙ୍ଖଳା ଯାଆନ୍ତୁ ମା ଭଉଣୀ ମାନେ।
ମା ଭଉଣୀ ଦକ୍ଷିଣା ପଇସା ହାତରେ ପକେଇ ଆଉ ପଣା ଯିବ।
ମା ମାଉସୀ ଅନୁରୋଧର କାରଣ ଏହା ହେଉଛି ଯେ ଶାନ୍ତି ଶୃଙ୍ଖଳା ରକ୍ଷା କରନ୍ତୁ, ନିଜ ନିଜ ନଡ଼ିଆ ଭାଙ୍ଗିକି ଯାଆନ୍ତୁ ଆରାମରେ। ମା ଦଣ୍ଡକାଳୀଙ୍କ ପାଖରେ ଏତିକି ମୋର ପ୍ରାର୍ଥନା।
ଯେଉଁମାନେ ନଡ଼ିଆ ବାଡ଼ୁଛନ୍ତି ହାଣ୍ଡିରେ ଦକ୍ଷିଣା ପକାନ୍ତୁ, ବିନା ଦକ୍ଷିଣାରେ ନଡ଼ିଆ ବାଡ଼ନ୍ତୁ ନାହିଁ।
ଆମର ହାଣ୍ଡି ପକେଇ ଦିଅନ୍ତୁ ମା ମାଉସୀ ଅନୁରୋଧ।
ଠାକୁରଙ୍କ ଋଣୀ ହୁଅନ୍ତୁ ନାହିଁ। ବିନା ଦକ୍ଷିଣାରେ ନଡ଼ିଆ ବାଡ଼ନ୍ତୁ ନାହିଁ। ଦକ୍ଷିଣା ଆମର ହାଣ୍ଡି ବୁଲୁଛି, ହାଣ୍ଡିରେ ଦକ୍ଷିଣା ପକାନ୍ତୁ।
ଆସ୍ତେ ଆସ୍ତେ ଆସ୍ତେ। ମା ମାଉସୀକୁ ଅନୁରୋଧ କରାଯାଉଛି, ଶାନ୍ତି ଶୃଙ୍ଖଳା ରକ୍ଷା କରନ୍ତୁ, ଆରାମରେ ନଡ଼ିଆ ନିଜ ନିଜର ଭାଙ୍ଗି
ସମସ୍ତ ମା ଭଉଣୀମାନଙ୍କୁ ଅନୁରୋଧ କରାଯାଉଛି ଯେ ଶାନ୍ତି ଶୃଙ୍ଖଳା ଗ୍ରହଣ କରନ୍ତୁ। ସମସ୍ତ ମା ଭଉଣୀମାନଙ୍କୁ ଅନୁରୋଧ କରାଯାଉଛି, ଶାନ୍ତି ଶୃଙ୍ଖଳା ରଖନ୍ତୁ।
ଦୟାକରି ଶାନ୍ତି ଶୃଙ୍ଖଳା ରକ୍ଷା କରନ୍ତୁ।
ହାଣ୍ଡି ବୁଲୁଛି, ହାଣ୍ଡିରେ ଦକ୍ଷିଣା ପକାନ୍ତୁ। ବିନା ଦକ୍ଷିଣାରେ କେହି ନଡ଼ିଆ ବାଡ଼ନ୍ତୁ ନାହିଁ।
ମା ମାଉସୀ
ନଡ଼ିଆ ପଇସା ହାଣ୍ଡିରେ ପକାନ୍ତୁ। ଆମର ହାଣ୍ଡି ବୁଲୁଛି, ହାଣ୍ଡିରେ ଦକ୍ଷିଣା ପଇସା ପକାନ୍ତୁ। ଦୟାକରି ପଇସା ଫୋପାଡ଼ନ୍ତୁ ନାହିଁ। ନଡ଼ିଆ ଦକ୍ଷିଣା ପଇସା ହାଣ୍ଡି ବୁଲୁଛି, ହାଣ୍ଡିରେ ପକାନ୍ତୁ।
ମା ମାଉସୀ ମାନଙ୍କୁ ଅନୁରୋଧ କରାଯାଉଛି, ଦକ୍ଷିଣା ପଇସା ଇଆଡ଼େ ସିଆଡ଼େ ପକାନ୍ତୁ ନାହିଁ। ଆମର ହାଣ୍ଡି ବୁଲୁଛି, ଦକ୍ଷିଣା ପଇସା ପକେଇ ଦିଅନ୍ତୁ, ଶାନ୍ତି ଶୃଙ୍ଖଳା ରକ୍ଷା କରନ୍ତୁ। ଧନ୍ୟବାଦ।
ଭିଡିଓ କରୁଛି, ଭିଡିଓ କରୁଛି।
ବାବୁ।
ସିଆଡ଼େ ଗଲେନି ହେରି।
କାଇଁ ମା ଚାଲ ଆଗୁ। ଆଉ ମନ୍ଦିର ଭିତରେ ଯାଅ, ନହେଲେ ମୁଣ୍ଡିଆ ମାରିବ। ବାହାରେ ତମେ ରହି ମୁଣ୍ଡିଆ ମାରୁଛ, ଲୋକ ପେଲି ଦେବେ। ହଁ, ସେତେବେଳେ କହିବନି ପେଲି ଦେଲେ ବୋଲିକି। ଆଉ ଏଇଠି ରହି ମୁଣ୍ଡିଆ ମାରିଲେ ଲୋକ ଯାଉଛନ୍ତି ଯାଉଛନ୍ତି, ପେଲା ପେଲି ହେଇଯିବ ଆଗା।
ହ୍ୟାଲୋ। ମା ମାଉସୀ ମାନଙ୍କୁ ଅନୁରୋଧ କରାଯାଉଛି ଯେ ପଣା ପିଇକି ଯାଆନ୍ତୁ। ଯିଏ ଯାହା ହାତ ଛାଡ଼ନ୍ତୁ ନାହିଁ। ଯୋଉ ମା ମାଉସୀ ମାନେ ପାଣିରେ ଅଛନ୍ତି, ସେମାନେ ନିଜ ସୁନା ଅଳଙ୍କାର ପ୍ରତି ଜାଗ୍ରତ କରନ୍ତୁ। ମା ମାଉସୀ ମାନଙ୍କୁ ଅନୁରୋଧ କରାଯାଉଛି ଯେ ପଣା ପିଇକି, ଭାଇ ଭଉଣୀ ମାନଙ୍କୁ ଯେ ପଣା ପିଇକି ଯାଆନ୍ତୁ। ରାସ୍ତା ଟିକେ କ୍ଲିୟର କରିଦିଅନ୍ତୁ, ରାସ୍ତା କ୍ଲିୟର କରିଦିଅନ୍ତୁ। ବର୍ତ୍ତମାନ ପାଣି ଦଣ୍ଡ କାର୍ଯ୍ୟକ୍ରମ ଆରମ୍ଭ ହେବ। ରାସ୍ତା ଟିକେ କ୍ଲିୟର କରିଦିଅନ୍ତୁ। ଦକ୍ଷିଣ ଦିଅନ୍ତୁ। ଆମର ହାଣ୍ଡି ଦକ୍ଷିଣ ପଇସା ପକାନ୍ତୁ। ବର୍ତ୍ତମାନ ଠାକୁର ପାଣି ଦଣ୍ଡ ପାଇଁ ଗଲେ। ହ୍ୟାଲୋ, ପାଣି କାର୍ଯ୍ୟକ୍ରମ ବର୍ତ୍ତମାନ ଆରମ୍ଭ ହେବ। ସମସ୍ତଙ୍କୁ ଦକ୍ଷିଣା ଦେଇନାହାନ୍ତି, ଦକ୍ଷିଣା ପଇସା ଦେଇଦିଅନ୍ତୁ। ଦକ୍ଷିଣା ଦେଇନାହାନ୍ତି, ଦକ୍ଷିଣା ପଇସା ଦେଇଦିଅନ୍ତୁ।
ଖୁସି ଖୁସି କୁଆଡ଼େ ରେ? ତମେ ଆଉ ଲାଇନ ନଗଲେ ତ ଭିତରେ କହୁଛ।
ଆମର ବିଶ୍ୱ ତରଫରୁ ଘଣ୍ଟେ 35 ମିନିଟ ସମୟ ଦିଆଯାଇଛି। ସୂଚନା କେନ୍ଦ୍ର ପାଖରେ ଗହଳି କରନ୍ତୁ ନାହିଁ। ଅଂଶୁଘାତରୁ ବଞ୍ଚିବା ପାଇଁ ହେଲେ ସମସ୍ତେ ଓଦା ଗାମୁଛା ବ୍ୟବହାର କରନ୍ତୁ, ସାଙ୍ଗରେ ପାଣି ବୋତଲ ଧରନ୍ତୁ।
କହିବାକୁ ବୋଲି କହିଲେ ମୁଁ କାହିଁ କରିବି?
ହ୍ୟାଲୋ।
ମା ଦୁର୍ଗା
ବଉଳ ବେଡ଼ି ମୋର ସାଙ୍ଗ ବଉଳିଲା ମୋର ସାଙ୍ଗ ମିତାଣି କରିଥିବା ବେଳ ହୋଇଗଲାଣି।
ଯେଉଁମାନେ ଦକ୍ଷିଣା ପଇସା ଦେଇନାହାନ୍ତି ଦେଇଦିଅନ୍ତୁ। ଆମର ହାଣ୍ଡି ବୁଲୁଛି, ହାଣ୍ଡିରେ ଦକ୍ଷିଣା ପଇସା ପକାନ୍ତୁ।